ଯାଜପୁର ଜିଲ୍ଲା ପୋଲିସ ଦ୍ୱାରା ୮ ଜଣ ଟ୍ରକ୍ କଟା ଗ୍ୟାଙ୍ଗ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 2,03,000 ଟଙ୍କା, ଗୋଟିଏ କାର୍ ଆଉ ଗୋଟିଏ ଟ୍ରକ୍ ଓ ଯନ୍ତ୍ରାଂଶ ବି ଜବତ ହୋଇଛି। କୁଆଖିଆ ଥାନାରେ ପ୍ରେସମିଟ୍ ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ।
ଅକ୍ଟୋବର ମାସରେ, ହଁ, ଆମର ସେପ୍ଟେମ୍ବର ଆଉ ଅକ୍ଟୋବର ମାସରେ ବିଭିନ୍ନ ଜାଗାରୁ, ଯଥା କୁଆଖିଆ, ଧର୍ମଶାଳା, ଜେନାପୁର, ଯାଜପୁର, ଏ ବିଭିନ୍ନ ଜାଗାରୁ ଡମ୍ପର ସବୁ ରାତିରେ ଚୋରି ହେଲା। ତ ସେ କନସର୍ନରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଟିମ୍ ଫର୍ମେସନ୍ ହେଲା। ଆଉ ସେ ଟିମ୍ରେ ଆମର ରହିଲେ ଉମାକାନ୍ତ ନାୟକ, ଆଇଆଇସି ଜେନାପୁର, ଇନ୍ସପେକ୍ଟର ଶିବଚରଣ ବେହେରା, ଆଇଆଇସି କୁଆଖିଆ, ତାପରେ ରାକେଶ କୁମାର ତ୍ରିପାଠୀ, ଆଇଆଇସି ଧର୍ମଶାଳା ଏବଂ ଏସ୍ଆଇ ଜହରା ବିଦିନ, ଏସ୍ଆଇ ବିଭୂତି ମହାପାତ୍ର। ଏମିତି ଆମର ଟିମ୍ଟେ ଗୋଟେ ହେଲା। ଆଉ ସେ ଟିମ୍ର ଆମେ ରିଲାଏବୁଲ୍ ସୋର୍ସରୁ ଖବର ପାଇ ରେଡ଼ିଂ କଲୁ। ରେଡ଼ିଂ କଲା ପରେ ଆମେ ଚାରିଜଣ ମେନ୍ ଆକ୍ୟୁଜ୍ ସିପନ, ଗଗନ, ଦୀପକ, ସୋନୁ, ଏମାନଙ୍କୁ ପ୍ରାୟ ଆରେଷ୍ଟ କରାହେଲା।
ଏମାନେ ରାସ୍ତା କଡ଼ରେ ରଖାଯାଇଥିବା ଟ୍ରକ୍ଗୁଡ଼ିକୁ ଟାର୍ଗେଟ କରି ଲୁଟିବା ପରେ କାଟି କରି ବିକ୍ରି ବି କରିଦେଉଥିଲେ। ଏମାନେ ଦୀର୍ଘ ଏକ ବର୍ଷ ହେବ ଏହି ବେପାର ଚଳାଇଥିଲେ। ଏଥିରେ ସମ୍ପୃକ୍ତ ଲୁଟେରାମାନେ ପୁରୀ ଜିଲ୍ଲା ଗୋପର ଅସ୍ତରଙ୍ଗ ଅଞ୍ଚଳର କବାଡ଼ି ବେପାରୀଙ୍କୁ ଯନ୍ତ୍ରାଂଶ କାଟି ବିକ୍ରି କରିବା ସହିତ ଆଉ ଏକ ଗ୍ୟାଙ୍ଗରେ ଜିଏସ୍ଟି ବିଲ୍ କରି ତାକୁ ବି ବିକୁଥିଲେ। ଜିଏସ୍ଟି ବିଲ୍ କରି ଲୋକଙ୍କୁ ବିକ୍ରି କରୁଥିବା କବାଡ଼ି ବେପାରୀ ଜଣକ ହେଉଛନ୍ତି ସୁନୀଲ ମାଣିକ। ବାଲିପାଟଣା ଥାନା ବନମାଳୀପୁର ଅଞ୍ଚଳର ବୋଲି ସେ ଜଣାପଡ଼ିଛି। ଅନ୍ୟମାନେ ହେଲେ ଥାନୁଳୁଆ ଗାଁର ସତ୍ୟରଞ୍ଜନ ଦୋରା, ସତ୍ୟପ୍ରକାଶ ଦୋରା, ଝାରସୋଳ ଗାଁର ଦୀପକ ଦେହୁରୀ, ଶ୍ରୀନିବାସ ଦୋରା। ଆଉ ଏମାନଙ୍କଠାରୁ କିଣିଥିବା କବାଡ଼ି ବେପାରୀ ହେଉଛନ୍ତି ସୂର୍ଯ୍ୟକାନ୍ତ ଦୋରା ଅସ୍ତରଙ୍ଗ, ରିଆଜୁଲ ହକ୍ ଗୋପ ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ସହ ମଧ୍ୟସ୍ଥି କରୁଥିଲେ ନିମାପଡ଼ା ଅଞ୍ଚଳର ମନୋରଞ୍ଜନ ବେହେରା ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଯାଜପୁର ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।